ନମସ୍କାର ସମସ୍ତଙ୍କୁ, କେମିତି ଅଛନ୍ତି ଆପଣମାନେ? ସର୍ବପ୍ରଥମେ ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର୍, ନୂତନ ବର୍ଷର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଟିକେ ଲେଟ୍ ହେଇଗଲା ୱିଶ୍ କରିବା ପାଇଁ, ତଥାପି ନ୍ୟୁ ଇୟର୍ କ'ଣ ଗୋଟେ ଦିନରେ ସରିଯାଉଛି ନା କ'ଣ? ଏବେ ତ ବର୍ଷ ସାରା ପଡ଼ିଛି, ଆଉ ସ୍ପେଶାଲି ମାସ ସାରା ସମସ୍ତେ ନ୍ୟୁ ଇୟର୍ ୱିଶ୍ କରିଥାନ୍ତି। ଚାଲିଥାଏ ମାସ ସାରା ନ୍ୟୁ ଇୟର୍ ଚାଲେ, ଲୋକଙ୍କର ବୁଲାବୁଲି ମସ୍ତି। ତ ଆଜି ଥିଲା 2 ଜାନୁଆରୀ। 2 ଜାନୁଆରୀର ବ୍ଲଗ୍ଟା ଆପଣମାନଙ୍କ ସହିତ ସେୟାର କରୁଛି। 1 ଜାନୁଆରୀ ଆମେ କୁଆଡ଼େ ବି ବାହାରକୁ ଯାଇନଥିଲୁ, କାରଣ ଜାନୁଆରୀ ଫାର୍ଷ୍ଟରେ ମାନେ ଯେକୌଣସି ବୁଲିବା ଜାଗା ହଉ, ମନ୍ଦିର ହଉ, ସବୁ ଜାଗାରେ ବହୁତ ଭିଡ଼। ତ ପିଲାମାନଙ୍କୁ ନେବା ପାଇଁ ଟିକେ ନାକୁ ଆଗ ପଛ ହେଲୁ ଏତେ ଭିଡ଼ରେ କୁଆଡ଼େ ଯିବା ପାଇଁ। ସେଥିପାଇଁ ଜାନୁଆରୀ 1ରେ ଆଉ କୁଆଡ଼େ ବାହାରିନୁ ଯିବା ପାଇଁ। ନର୍ମାଲି ସକାଳୁ ଯାଇଥିଲୁ ମନ୍ଦିର। ଆଉ 1 ତାରିଖ ଦିନ ମୁଁ କୌଣସି ବ୍ଲଗ୍ସ ବି ବନେଇନି, କାରଣ କୁଆଡ଼େ ତ ଯାଇନଥିଲୁ, ସେମିତି କିଛି ସ୍ପେଶାଲ୍ କିଛି କରିନଥିଲୁ। କେବଳ ଘରେ ଟିକେ, ଯେହେତୁ ମାନେ ଭେଜ୍ ବାରିରେ ନୂଆ ବର୍ଷଟା ପଡ଼ିଥିଲା, ନନଭେଜ୍ ତ ହେବନି, ଭେଜ୍ରେ ଏମିତି ନର୍ମାଲି ଗୋଟେ ପୁଲାଉ ବନେଇଥିଲୁ ଆଉ ଗୋଟେ ମିକ୍ସ ତରକାରୀ, ଏମିତି ନର୍ମାଲି ଭଲ ମନ୍ଦ ଟିକେ ରୋଷେଇ କରି ଖାଇ ଦେଇଥିଲୁ ଘରେ। ଆଉ କୁଆଡ଼େ ବାହାରକୁ ଯାଇନୁ, ସକାଳୁ ଖାଲି ମନ୍ଦିର ଯାଇକି ଆସିଥିଲୁ। ତାପରେ ଆଜି ପ୍ଲାନ୍ କଲୁ 2 ଜାନୁଆରୀ କୁଆଡ଼େ ଗୋଟେ ଯିବା। ତ ବାହାରି ପଡ଼ିଲୁ ସମସ୍ତେ ସକାଳୁ ଟିକେ ରେଡ଼ି ରୁଡ଼ା ହୋଇକି, ପ୍ରାୟ 9ଟା ଭିତରେ ବାହାରିଲୁ। ତ ଏଇ ଦେଖନ୍ତୁ, ସକାଳେ ମାନେ ସବୁ ରେଡ଼ି ହେଇକି ବାହାରିଛୁ, ଗୋଟେ ଛୋଟ ଫ୍ୟାମିଲି ପିକନିକ୍ଟେ କରିବୁ ଆଉ ବୁଲିକି ଆସିବା ପାଇଁ। ତ ସକାଳୁ ଟିକେ ରୁଟି, ମାନେ ଗାଧୋଇ ପାଧେଇ ଖାଇ ଦେଇଥିଲୁ ଜଳଖିଆରେ ଘରେ ଟିକେ ରୁଟି। ରୁଟି ତ ନୁହଁ, ଆକ୍ଚୁଆଲି ମୁଁ ଆଗ ଦିନ କରିଦେଇଥିଲି ପରଟା ରାତିରୁ, କାରଣ ସକାଳୁ ଉଠିକି ଜଳଖିଆ କରିକି ଖାଇକି ବାହାରି ହେବନି। ସେଥିପାଇଁ ସକାଳୁ ଟିକେ ରାତିର ପରଟା ଥିଲା, ଚା କରିକି ବାସ୍ ଚା ପରଟା ଟିକେ ଖାଇକି ହିଁ ବାହାରି ଯାଇଥିଲୁ। ତ ଏଇ ଦେଖନ୍ତୁ, ଏଇ ଯେଉଁ ରାସ୍ତାଟା ଦେଖୁଛନ୍ତି, ଏଇଟା ହେଉଛି ଢେଙ୍କାନାଳ ରାସ୍ତା। ତାପରେ ଆମେ ବାହାରିଲୁ, ପ୍ରାୟ ଘରଠୁ 2 ଘଣ୍ଟାର ରାସ୍ତା ଆମର। ତାପରେ ଏଇଠି ଫାଷ୍ଟ ବାହାରିଲୁ, ଆମେ ଆସିକି ପହଞ୍ଚିଲୁ ଏଇଠି ସପ୍ତଶଯ୍ୟା। ତ ସପ୍ତଶଯ୍ୟାରେ ଏତେ ଭିଡ଼ ନଥିଲା, ଜାନୁଆରୀ 1ରେ ବହୁତ ସାରା ଭିଡ଼ ଥିଲା, ଆଜି କିନ୍ତୁ ଫାଙ୍କା ଥିଲା। ଭାବିଲୁ କି ଆଜି ଏଇଠି ପିକନିକ୍ ବନେଇଦେବୁ, କିନ୍ତୁ ଯେହେତୁ ବହୁତ ହି ଖାଲି ଥିଲା ଆଉ ଇଚ୍ଛା ହେଲାନି। ତାପରେ ସପ୍ତଶଯ୍ୟାରେ ତ ମାନେ ଖାଲି ପାହାଡ଼ ଆଉ ଝରଣା ସେସବୁ ଦେଖିକି ତାପରେ ଏଇଠି ଆମେ ସିଧା ରିଟର୍ଣ୍ଣ କଲୁ କପିଳାସ ଯିବା ପାଇଁ। ତ ଏଇ ଦେଖନ୍ତୁ, କପିଳାସରେ ଚନ୍ଦ୍ରଶେଖରଙ୍କ ଦର୍ଶନ ପାଇଁ ଆମେ ବାହାରି ପଡ଼ିଲୁ। ତ ଏଇଠି ହେଉଛି ଆମେ ଯାଉଛୁ କପିଳାସ ପାହାଡ଼ ଉପରେ ଦେଇକି। ତ ଏଇ ଦେଖନ୍ତୁ, ପାହାଡ଼ ଉପରେ ମାନେ ପୁରା ରାଉଣ୍ଡ ରାଉଣ୍ଡ ହେଇକି, ଯେହେତୁ ପାହାଡ଼ ଉପରେ ରାସ୍ତାଟା ପୁରା ଗୋଲ ଗୋଲ ହେଇକି ରାସ୍ତା, ଖାଲି ଟର୍ଣ୍ଣିଂ ଟର୍ଣ୍ଣିଂ। ତ ଏଇ ପାହାଡ଼ ଉପରେ ଗାଡ଼ି ନେଇକି ଯାଉଥିଲୁ। ବଢ଼ିଆ, ମାନେ ଆଜି ଟିକେ କୁହୁଡ଼ିଆ କୁହୁଡ଼ିଆ ପାଗ ଥିଲା, କୁହୁଡ଼ି ଥିଲା, ବେଶୀ ଟାଣ ଖରା ନଥିଲା। ଦେଖିପାରୁଥିବେ ପାଗଟା କେମିତି ଅଛି। ତ ଏଇ ଦେଖନ୍ତୁ, ଆମେ ମନ୍ଦିରରେ ଉପରେ ପହଞ୍ଚିଗଲୁ। ଏତେ ମାନେ ଗଡ଼ାଣି, ଆମକୁ କାର୍ ତଳେ 2ଟା ଇଟା ରଖିବାକୁ ପଡ଼ୁଥିଲା, ଭୟ ଲାଗୁଥିଲା କାଳେ କାର୍ଟା ଗଡ଼ିକି ପଳେଇବ। ତ ଏଇଠି ଆମେ ପହଞ୍ଚିଗଲୁ ମନ୍ଦିରରେ, ଏଇ ଦେଖିପାରୁଥିବେ ଆପଣ। ତ ଏଇଠି ସବୁ ଗାଡ଼ି ମାନେ ଏଇଠି ସବୁ ରଖାହେଉଛି। କେତେଜଣ ମାନେ ଏଇଠି ବି ମାନେ ବାହାରେ ରଖୁଛନ୍ତି, ଆଉ କେତେଜଣ ସେ ଭିତରେ ବି। ତଥାପି ମନ୍ଦିର କିନ୍ତୁ ଭିଡ଼ ଥିଲା ଟିକେ। ତ ଆମେ ଏଇଠି ବାହାରେ ଗାଡ଼ି ରଖିଥିଲୁ, ତାପରେ ଏଇଠି ଚାଲି ଚାଲି ଗଲୁ। ଆଉ ଏଇଠି ସିଡ଼ି ବାଟେ ବି ମାନେ ଯିବା ପାଇଁ ବି ରାସ୍ତା ଅଛି। 2000 ପରେ ପାହାଚ ହେଲାଣି। ଆମେ ସିଡ଼ି ବାଟେ ତ ଯିବା ଅସମ୍ଭବ, ଯାଇପାରିବୁନୁ ପିଲାମାନଙ୍କୁ ନେଇକି। ତାପରେ ଆସିଲୁ। ଏଠି କିନ୍ତୁ ମାଙ୍କଡ଼ ପ୍ରବଳ ଥିଲେ, ତ ପିଲାମାନଙ୍କୁ ଧରି ବହୁତ ହୁସିଆରି କେୟାରଫୁଲି ଯିବାକୁ ପଡ଼ୁଥିଲା। ତ ଏଇ ଦେଖନ୍ତୁ ମନ୍ଦିରର ଦୃଶ୍ୟ, ବାହାରୁ ଟିକେ ଆପଣମାନଙ୍କ ସହିତ ସେୟାର କରିଦେଉଛି।
କଣ ଗୋଟେ କୁଡ଼ିଆ ନେଇ ଆସିବୁ ବାପା, ଇଆଡ଼େ ବା ଭୋଗ ନଉଛି।
ତ ଏଇ ଦେଖନ୍ତୁ, ତାପରେ ନନା ଆସିଲେ। ନନା ଆସିକି ଆମ ଏରିଆ ଆଉ ଆମ ଗାଁ ନାଁ ପଚାରିଲା ପରେ ନନାଙ୍କୁ ଭୋଗ ଫୋଗ ମାନେ କିଣିକି ଦେଇକି ଆମେ ଚାଲିଲୁ ମନ୍ଦିର ଭିତରକୁ। ତ ଏଇ ଦେଖନ୍ତୁ, ମନ୍ଦିର ଉପରେ ଏଇଠି ରୁହନ୍ତି ଲକ୍ଷ୍ମୀ ନାରାୟଣ ଉପରେ ଆଉ ଗଣେଶ। ସେ ଉପରକୁ ଆମେ ବେଶୀ ଯାଇନୁ, କାରଣ ଲେଟ୍ ହେଇଯିବ ବୋଲି ଆମେ ତଳେ ତାପରେ ଗଲୁ ମନ୍ଦିର ଭିତରକୁ। ନନା ନେଇଥିଲେ ଭୋଗ ଫୁଲ ସବୁ ନେଇକି ଯାଇଥିଲୁ। ଆଉ ସେଠି ଆମେ କଲୁ ପାଣି ଲାଗି କଲୁ, ମାନେ ପରିବାର ସମସ୍ତେ ଆମେ ପାଣି ଲାଗି କଲୁ, ମୁଣ୍ଡିଆ ମାରିଲୁ। ପୂଜାଟା ଏତେ ଭଲସେ ହେବ ମୁଁ ଭାବିନଥିଲି। ମାନେ ଭାବିଥିଲି କି ମାନେ କି ନ୍ୟୁ ଇୟର୍ ତ ବହୁତ ଭିଡ଼ ଥିବ, ଦର୍ଶନ କରିପାରିବି କି ନାହିଁ ସେୟା ଭାବିଥିଲି। କିନ୍ତୁ ଏତେ ଭଲସେ ମୁଁ ପୂଜା ଦେବି ଭାବିନଥିଲି। ମନ ପୁରା ଭରିଗଲା ଆଜି ପୂଜା ଦେଇକି, ବହୁତ ଖୁସି ଲାଗିଲା। ଆଉ ଏତେ ସୁନ୍ଦର ଜାଗା ନା, ଇଚ୍ଛା ହେଉଥିଲା 2-3 ଘଣ୍ଟା ବସିବୁ, କିନ୍ତୁ ଯେହେତୁ ଆମେ ପିକନିକ୍ ପ୍ଲାନ୍ରେ ଯାଇଥିଲୁ ନା, ତ ଜଲ୍ଦି ପଳେଇ ଆସିଲୁ ପୂଜା ସାରିକି। ତାପରେ ଏଇଠି ଆସିଲୁ କପିଳାସରେ, ତଳକୁ ପଳେଇ ଆସିଲୁ, ଯେଉଁଠିକି ଆମେ ମାନେ ସିଡ଼ି ବାଟ ଦେଇକି ଯେଉଁ ବାଟେ ଯିବା କଥା ସେପଟ ରାସ୍ତାରେ ତଳେ କିନ୍ତୁ ବହୁତ ସାରା ଗାଡ଼ି ଲାଗିଥିଲା, ସମସ୍ତେ ପିକନିକ୍ କରୁଥିଲେ। ତ ବହୁତ ବଢ଼ିଆ ଲାଗୁଥିଲା ଜାଗାଟା। ତ ଆମକୁ ଗୋଟେ ବଢ଼ିଆ ଜାଗା ମିଳିଗଲା। ଉପରେ ଥିଲା ଛାତ ଭଳିଆ, ଆଉ ସାଇଡ଼୍ରେ ଏଇଭଳି ଦେଖନ୍ତୁ ପାହାଡ଼ ତଳେ ଏମିତି କିଛି ଜାଗା ଥିଲା। ଗୋଟେ ବ୍ୟାଚଲର୍ ପାର୍ଟି ସେଠି ପିକନିକ୍ କରିଥିଲେ। ତ ଆମେ ସେମାନଙ୍କୁ ପଚାରିଲୁ ଯେ ଆମେ ଏ ଭିତରେ ରୋଷେଇ କରିପାରିବୁ କି? ସେମାନେ କହିଲେ କରନ୍ତୁ, କିଛି ଅସୁବିଧା ନାହିଁ। ତ ସେମାନେ ଫାଷ୍ଟ ମାନେ ସାମ୍ନାରେ ରୋଷେଇ କରୁଥିଲେ, ଆମେ ଟିକେ ଭିତରକୁ ପଳେଇ ଆସିଲୁ। ତାପରେ ଆମ ଜିନିଷପତ୍ର କାଢ଼ି ଆମର ସେମାନେ ତାଙ୍କର ରୋଷେଇଆ ଫୋଷେଇଆ ଆସିଲେ, ସେମାନେ ଟିକେ ଅଧିକା ଥିଲେ, ମାନେ ମେମ୍ବର୍ସ ଥିଲେ ତାଙ୍କର, ସବୁ ରୋଷେଇ କରୁଥିଲେ। ତାପରେ ଆମେ ଏଇଠି ଆସିଲୁ ରୋଷେଇ କରିବା ପାଇଁ। ଆମେ ଜିନିଷପତ୍ର କାଢ଼ିକି ରେଡ଼ି ହେଇଗଲୁ। ରୋଷେଇରେ ତ ଆମେ ଭେଜ୍ ହିଁ କରିଥିଲୁ। ଆଉ ରୋଷେଇରେ ଆମର ଥିଲା କି ମସରୁମ୍ ଆଉ କ୍ୟାପ୍ସିକମ୍, ଆଳୁ ଏମିତି ଦେଇକି ଗୋଟେ ସିମ୍ପଲ୍ ଗୋଟେ ବିରିୟାନୀ ବନାଉଥିଲୁ। ତା ସହିତ ଥିଲା ଆମର ଦହି କାକୁଡ଼ି ସାଲାଡ଼, ଆଉ ତାପରେ ଟିକେ ଲାଷ୍ଟରେ ବନେଇଥିଲି କ୍ଷୀରି। ତ ଏଇ ଦେଖନ୍ତୁ ଚାଲିଛି ଆମର ମଜାମସ୍ତି। ସେଠି ପିଲାମାନେ ଟିକେ ଡେଉଁଥିଲେ, କିନ୍ତୁ ପ୍ରୋବ୍ଲେମ୍ ଏଇଟା ହେଲା ଯେ ପିଲାମାନେ ଟିକେ ମସ୍ତିରେ ଖେଳି ପାରିଲେନି, କାରଣ ଏତେ ମାଙ୍କଡ଼ ମାନେ ଆଉ ମାନେ କହିହେବନି ଏତେ ମାଙ୍କଡ଼। ମୁଁ ଯେମିତି କାର୍ରୁ ମାନେ ଗୋଟେ ମାନେ ଇନସିଡେଣ୍ଟ ବି ହେଇଯାଇଛି। ଯେତେବେଳେ କାର୍ରୁ ଆମେ ସବୁ ପିକନିକ୍ ପାଇଁ ଜିନିଷ ବାହାର କରୁଥିଲୁ, ମୁଁ ଜଷ୍ଟ ଆଳୁଟା ଏମିତି ଧରିଛି, ଆଳୁଟା ବାହାର କରିଛି କାର୍ରୁ, ଏମିତି ଆଳୁଟା ବାହାର କଲା ବେଳକୁ ମୋ ହାତରୁ ପୁରା ଝାମ୍ପିକି ଆଳୁର ଜରିଟା, ମୁଁ ରାତିରୁ ହିଁ ଆଗରୁ ମସଲା ଫସଲା ବାଟିକି ଆଳୁ ଫାଳୁ କାଟିକି ରେଡ଼ି କରିକି ଆଣିଥିଲି। ମୁଁ କାର୍ରୁ ଯେମିତି ଆଳୁ ପଲିଥିନ୍ କାଢ଼ିଛି, ମୋ ହାତକୁ ଏମିତି ରାମ୍ପୁଡ଼ିକି ନେଲେ ଦୁଇଟା ମାନେ ମାଙ୍କଡ଼ ଆସିକି। ମୁଁ ଭାବିଲି ମୋ ହାତ ଫାତ ବୋଧେ ଗଲା ଖଣ୍ଡିଆ ଖାବରା ହେଇକି। ତାପରେ ଆଳୁ ତ ନଥିଲା, ଟେନସନ୍ ହେଲା କି ଆଳୁ ତ ନାହିଁ, ଖାଲି ମସରୁମ୍ ଆଉ କ୍ୟାପ୍ସିକମ୍ ଅଛି, ପିଲାମାନେ ତ ଆଳୁ ଖୋଜିବେ, କେମିତି କ'ଣ କରିବା? ତ ପାଖରେ ତ ଆଳୁ ମିଳିବନି, ଅଲଗା ସବୁ ଖେଳଣା ଦୋକାନ ଏସବୁ ଅଛି, ଫ୍ରୁଟ୍ସ ଦୋକାନ ବି ଥିଲା, ଭୋଗ ଦୋକାନ ଏସବୁ ଥିଲା, କିନ୍ତୁ ଆଳୁ କେଉଁଠି ପାଇବ? କିନ୍ତୁ ଠାକୁରଙ୍କ ଦୟାରୁ ସେଇଠି ଗୋଟେ ପାଖରେ ଥିଲା ହୋଟେଲ। ହୋଟେଲରେ ଯାଇକି ମୋ ହଜବେଣ୍ଡ ଆଣିଥିଲେ, କହିଲେ କି ଆମର ଏମିତି ଆଳୁଟା ମାନେ ନେଇଗଲା ମାଙ୍କଡ଼, 1 କିଲୋ ଆଳୁ ମିଳିପାରିବ। ଆଳୁର ଆରେଞ୍ଜମେଣ୍ଟ ବି ଭଲରେ ହେଇଗଲା ଠିକ୍ଠାକ୍, ରୋଷେଇ ବି କମ୍ପ୍ଲିଟ୍ ହେଇଗଲା। ତାପରେ ଖାଉ ଖାଉ ବାଜିଗଲା 3:30। ତ ଖିଆପିଆ ସରିଲା ପରେ ଆମେ ପୁଣି ଜିନିଷପତ୍ର କାରରେ ନଦା ନଦି କରିକି ଏଇଠି ରିଟର୍ଣ୍ଣ କଲୁ ଘରକୁ। ତ ସମସ୍ତଙ୍କର ଏନର୍ଜି ଆଉ ନାହିଁ, ମୁହଁ ଦେଖିକି ଜାଣିପାରୁଥିବେ ସବୁ ଡାଉନ୍ ହେଇଗଲାଣି ସମସ୍ତଙ୍କର ବ୍ୟାଟେରୀ। ମୋତେ ଇଚ୍ଛା ହେଉଥିଲା କେମିତି ଘରେ ପହଞ୍ଚି ଖାଲି ଶୋଇବି, ଖାଏ କି ନ ଖାଏ ଘରେ ଗଲେ ଶୋଇବି। ତ ଏଇ ଆମେ ଫେରିଲା ବେଳେ ଖାଲି ଗୋଟେ ଟେନସନ୍ ଥିଲା, ଏଇ ଯେଉଁ ରାସ୍ତାରେ ଯେଉଁ ରହି ରହିକି ଢେଙ୍କାନାଳ ଦୁଇ ସାଇଡ଼୍ର ଜଙ୍ଗଲ ରାସ୍ତା, ସେଠି ଲେଖା ହେଇଥିଲା ହାତୀ ଚଲାପଥ ସାବଧାନ। ଭୟ ଲାଗୁଥିଲା ପିଲାମାନଙ୍କୁ ଧରି କେମିତି ଘରେ ଠିକ୍ଠାକ୍ ପହଞ୍ଚିବୁ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ମୁଁ ଆପଣମାନଙ୍କ ସହିତ ସେୟାର କଲି, ଆଶା କରୁଛି ଭଲ ଲାଗିଥିବ। ଯଦି ଭଲ ଲାଗେ ତାହେଲେ ପ୍ଲିଜ୍ ଚ୍ୟାନେଲକୁ ଗୋଟେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।